ସାରା ବିଶ୍ୱର ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି ଏଠି ଆସିକି ଏକତ୍ରିତ ହୋଇଛନ୍ତି। ସେ ଯୁକ୍ତରାଷ୍ଟ୍ର ଆମେରିକା ହେଉ, ସେ ଚୀନ ହୁଅନ୍ତୁ, ଜାପାନ ହୁଅନ୍ତୁ, କିମ୍ବା ଆମେ ଯଦି ଦେଖିବା ଯେ ବିଶ୍ୱର ଯେଉଁଠି ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଯେଉଁମାନେ ପୂଜକ ଅଛନ୍ତି, ଯେଉଁମାନେ ବୁଦ୍ଧକୁ ତାଙ୍କର ଭଗବାନ ରୂପରେ ମାନୁଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଏଇ ପିସ୍ ପାଗୋଡା ଅର୍ଥାତ୍ ଶାନ୍ତି ସ୍ତୂପ ଧଉଳି କ୍ଷେତ୍ରରେ। ଏବଂ ଇଏ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଏମାନେ ଆସି ସେଇ ଶାନ୍ତି ସ୍ତୂପ ଧଉଳିରେ ଆସି ନିଜର ପ୍ରାର୍ଥନା କରୁଛନ୍ତି। ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଧଉଳିର ସେଇ ଶାନ୍ତି ସ୍ତୂପ ଯେତେବେଳେ ସ୍ଥାପନା କରାଯାଇଥିଲା 50 ବର୍ଷ ତଳେ, ତାର ଇତିହାସକୁ ମନେ ପକାଉଛନ୍ତି। ଏବଂ ଓଡ଼ିଶାରେ ବୌଦ୍ଧ ଧର୍ମାବଲମ୍ବୀ ଲୋକଙ୍କର ଉପସ୍ଥିତି ସହିତ ଏଠି କିଭଳି ଭାବେ ଶାନ୍ତିର ରାଜ୍ୟ ତାକୁ ନେଇକି ଆଜି ଏଠି ଏକ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଜି କାର୍ଯ୍ୟକ୍ରମ ଆମେ ଯଦି ଦେଖିବା, ସୂବର୍ଣ୍ଣ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଆସି ଏଠି 10:40ରୁ 10:50 ଭିତରେ ପହଞ୍ଚିବେ ଏବଂ ତା ପାଇଁ ଆଜି ଶାନ୍ତି ସ୍ତୂପ ଧଉଳିରେ ଆଜି ଯଦି ଦେଖିବା ସୂବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏକ ଭବ୍ୟ ପୂଜାର ଆୟୋଜନ କରାଯାଇଛି। ସାରା ବିଶ୍ୱରୁ ଯେଉଁମାନେ ଆସିଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ଲୋକ ଆସିଛନ୍ତି, ସେମାନଙ୍କୁ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯିବ। ପାଖାପାଖି 500 ବୌଦ୍ଧ ଧର୍ମାବଲମ୍ବୀ ଲୋକ ଏଠି ଉପସ୍ଥିତ ରହିବେ ଏବଂ ତତ୍ସହିତ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାର ଇନାଗୁରେସନ୍ କରିବେ, ଯାହାର ଆଜି ଶୁଭ ଉଦ୍ଘାଟନ କରିବେ। ଏବଂ ଶାନ୍ତି ସ୍ତୂପ ଧଉଳିକୁ ଏକ ବିଶ୍ୱସ୍ତରୀୟ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ମାନଚିତ୍ରରେ ଆହୁରି ଆକର୍ଷିତ କରିବା ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଏବଂ ପ୍ରୟାସ ରହିବ। ଏବଂ ତାଙ୍କର ସହଯୋଗର ଯେଉଁ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସାରା ବିଶ୍ୱର ଯେଉଁ ଧର୍ମାବଲମ୍ବୀ ଯେଉଁ କମ୍ୟୁନିଟି ଅଛି, ସେ କମ୍ୟୁନିଟି ପକ୍ଷରୁ ସ୍ପନ୍ସରସିପ୍ ମଧ୍ୟ ଦିଆଯାଉଛି। ଆମେ ଯଦି ଦେଖିବା ଯେ ବିଶ୍ୱର ଯେଉଁଠି ଇଏ ଶାନ୍ତିର ସ୍ତୂପ ରହିଛି ଏବଂ ଯେଉଁଠି ବୌଦ୍ଧ ଧର୍ମାବଲମ୍ବୀ ଲୋକ ରହିଛନ୍ତି, ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁମାନେ ବୌଦ୍ଧ ଧର୍ମକୁ ଦୀକ୍ଷିତ ହୋଇଛନ୍ତି ଏବଂ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଯେଉଁଭଳି ଭାବେ ବାର୍ତ୍ତା ଦେଉଛନ୍ତି, ଶାନ୍ତିର ବାର୍ତ୍ତା, ତାକୁ ନେଇକି ଆମେ ଯଦି ଗୋଟିଏ କଥା ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଇଏ କଥାକୁ ଇଏ ବାର୍ତ୍ତା ଦେଖନ୍ତୁ ଯେ ଯେଉଁମାନେ ଉପସ୍ଥିତି ଏଠି ଅଛନ୍ତି ଏମାନେ ସବୁ ବୌଦ୍ଧ କ୍ଷେତ୍ରକୁ ଏଇଭଳି ଭାବେ ସ୍ପନ୍ସରସିପ୍ ଦେଉଛନ୍ତି ଏବଂ ତା ସହିତ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ସହିତ ସାରା ବିଶ୍ୱରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଶାନ୍ତି ବଜାୟ ରହିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ଏବଂ ଆଜି ଆମେ ଯଦି ଦେଖିବା ଯେ 50 ବର୍ଷ ତଳେ ଏଇଠି ଯେତେବେଳେ ସେଇ ଇତିହାସର ଗାଥା ଗାଇଥିଲେ ଯେ ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକରେ ଏଠି ପରିଣତ ହେବା ସହିତ ଧର୍ମାଶୋକରେ ଏଇଠି ହିଁ ବୌଦ୍ଧ ଧର୍ମାବଲମ୍ବୀ ହେବା ସହିତ ଏଇଠି ଶାନ୍ତିର ବାର୍ତ୍ତା ଦେଇଥିଲେ ଇଏ। ତେଣୁ ଇଏ କଥାକୁ ନେଇକି ଆଜି ପୁଣି ଥରେ ଆମେ ସେଇ ଇତିହାସକୁ ମନେ ପକାଇ ପାରିବା।